ପୁରା ଲାଜବାବ ହେଇଛି, ପୁରା ୟମି। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ରାଜେଶ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ଧରି ଭିଡ଼ିଓ କିଛି ଆସୁନଥିଲା ଗାଇଜ୍। ଆଜି ମୁଁ ଯେଉଁ ଭିଡ଼ିଓ କରିବି ସେ ହେଉଛି ସଲ କ୍ୟାମ୍ପିଂ ଟ୍ରିପ୍, ମାନେ ଗ୍ରୁପ୍ କ୍ୟାମ୍ପିଂ ବି ନୁହଁ। ଯେହେତୁ ଗ୍ରୁପ୍ କ୍ୟାମ୍ପିଂରେ ସବୁ ସାଙ୍ଗସାଥିମାନେ ଆସିକି ସେମାନେ ଯେଉଁ ଟେଣ୍ଟ ବା ରୋଷେଇବାସ ସବୁ ଚାଲିଥାଏ, ତ ସେମାନେ କିଛି ହେଲ୍ପ କରିଥାନ୍ତି। ଆଉ ଗାଇଜ୍, ମୋ ପଛପଟେ ଦେଖିପାରୁଥିବେ ଏଇ ଯେଉଁ ଲୋକେସନ୍ ରହିଛି, ୟା ଭିତରେ ଗୋଟେ ଭଲ ଜାଗା ଦେଖିକି, ମାନେ ସମାନ ଜାଗା ଦେଖିକି, ଯାହାକି ମୁଁ ଟେଣ୍ଟଟା ଲଗେଇ ପାରିବି ଆରାମସେ ସମାନ ଜାଗାରେ। ତ ସଫାସୁତୁରା କରିକି ଟେଣ୍ଟଟା ଲଗେଇଦେବା। ତାପରେ ମୁଁ ବହୁତ ସମୟ ଧରି ଆସିଲିନି, ଭୋକ ବି ଲାଗିଲାନି। ଆଉ ୟା ଭିତରେ ରହିଛି ବହୁତ କିଛି ସାମାନ ରହିଛି। ତ ଏ ଟୁ ଜେଡ଼୍, ମାନେ ମୁଁ ବାହାରେ କିଛି ନ କିଣିକି ବି 24 ଘଣ୍ଟା ମାନେ ସେ ଟେଣ୍ଟ ଭିତରେ ରନ୍ଧାବଢ଼ା କରିକି ଖାଇପାରିବି। ଷ୍ଟୋଭ୍ କତରୁ, ଗ୍ୟାସ୍ କତରୁ, ଖାଇବା, ଡ୍ରାଇ ଫ୍ରୁଟ୍ ସବୁ କିଛି ୟା ଭିତରେ ରହିଛି। ତ ଚାଲ ଫଟାଫଟ ସେଠି ଟେଣ୍ଟ ଲଗେଇବା। ହେଲେ ତା ପୂର୍ବରୁ ଆଉ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ସେଇଟା ହେଉଛି ଜଳ। ଜଳ ବିନା କିଛି କରିପାରିବିନି, କାହିଁକିନା ସେଇ ଜଳରେ ହିଁ ମୁଁ ରୋଷେଇବାସ ରନ୍ଧାବଢ଼ା ସବୁ କରିବି ଆଉ ପିଇବା ପାଇଁ ବି ପଡ଼ିବ। ଆଉ ଯେଉଁ ପାଣି ଆଣିବି, ଏଇଥିରେ ପାଣି ଆଣିବି, 10 ଲିଟର ପାଣି ରହିବ। ତ ଖୋଜିବା ପାଇଁ ପଡ଼ିବ କେଇଠି ପାଣି ମିଳିବ ନ ମିଳିବ। ତ ଚାଲ, ପ୍ରଥମେ ପାଣିଟା ନିହାତି ଆବଶ୍ୟକ। ତ ପାଣି କେଉଁଠି ମିଳିବ ନ ମିଳିବ, ତ ଚାଲ ପ୍ରଥମେ ପାଣିଟା ଆଣିବା। ବ୍ୟାଗ୍ଟା ଏଇଠି ରହିଲା ଆଉ ମୁଁ ଚାଲିଲି ପାଣି ଆଣିବା ପାଇଁ। ତ ଚାଲ ଏବେ ପାଣି କେଉଁଠି ମିଳିବ ଦେଖିବା। ତ ଏଇ ଲୋକେସନ୍ ୟା ଭିତରକୁ ଯିବା, ତା ପୂର୍ବରୁ ମୁଁ ଯାଉଛି ପାଣି ଆଣିବା ପାଇଁ। ତ ପ୍ରଥମେ ପାଣିଟା ନେଇ ନେବା ଆଉ ତାପରେ ଯାଇ କଥା। ତ ଗାଇଜ୍, ଆସୁ ଆସୁ ଏଇଠି ସାମ୍ନାରେ ଗୋଟେ ଘର ଦେଖିଲି, ତ ୟା ଭିତରେ ପାଣି ଟ୍ୟାପ୍ ଅଛି। ତ ଏଇଠି ଦେଖିପାରୁଥିବେ ଗୋଟେ ପାଣି କଳ ଅଛି। ତ ଗାଇଜ୍, ମୁଁ ପାଣି ବି ଭରି ସାରିଛି, ବହୁତ ୱେଟ୍ ବି ହେଇଛି। ପାଣି ବି ମୁଁ ନେଇସାରିଛି ଆଉ ପୁରା 10 ଲିଟର ପାଣି ଅଛି। ମୁଁ ଭାବୁଥିଲି 5 ଲିଟର ପାଣି ନେବି, କାହିଁକିନା ପାଣିର ନିହାତି ଆବଶ୍ୟକ ରହିଛି। ତ ମୁଁ ପୁରା ବରାବର 10 ଲିଟର ପୁରା ପାଣି ଭରି ନେଇଛି। ତ ଚାଲ ଏଠୁ ଯିବା ଆଉ ଏବେ ଟେଣ୍ଟ ମାରିବା, କାହିଁକିନା ପାଣି ତ ମୋତେ ମିଳିଯାଇଛି। ଦେଖିପାରୁଛି ନା, ପୁରା ବାଲି ଆଢ଼ିଆ, ପୁରା ବହୁତ ଉଞ୍ଚା ରହିଛି। ଆଉ ଏପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ। ତ ପ୍ରଥମେ ଆଗ ଟେଣ୍ଟ ମାରିବା, ତାପରେ ଖିଆ ଦିଆ ପାଇଁ ବ୍ୟବସ୍ଥା କରିବା। ବାପରେ। ତ ମୋତେ ଠିକ୍ ସାମ୍ନାରେ ଟେଣ୍ଟ ମାରିବା ପାଇଁ ପଡ଼ିବ, ଆଉ ଯେମିତି ଗାଡ଼ି ଦେଖାଯାଉଥିବ, କାହିଁକିନା ଏଠି ନୋ ଗ୍ୟାରେଣ୍ଟି। ଆଉ ଚାଲ। ତ ଗାଇଜ୍, ଫୁଲି ଲୋଡ଼େଡ଼ ଆଉ ବହୁତ ଭାରି ହେଇଛି। ଆଉ ମୁଁ ବର୍ତ୍ତମାନ ଉଞ୍ଚା ଜାଗାକୁ ଯାଉଛି, ଆଢ଼ିଆ ବାଲି। ଟଙ୍ଗ ଡଙ୍ଗ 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 ଡଙ୍ଗ। ତ ମୋତେ ଫାଇନାଲି ଏଇ ଜାଗାଟା ମିଳିଛି। ତ ଗାଇଜ୍, ମୋତେ ଏଇଠି ଟେଣ୍ଟ ମାରିବା ପାଇଁ ପଡ଼ିବ। ଆଉ ଏଇଠି ଗୋଟେ ସମାନ ଜାଗା ପୁରା ପାଇଛି। ଆଉ ଠିକ୍ ୟା ସାମ୍ନାରେ ରହିଛି ସେଠି ଗାଡ଼ି, ମାନେ ଏଠି ଟେଣ୍ଟରେ ବି ରହିବି ଆଉ ଗାଡ଼ିକି ବି ନଜର ଦେଉଥିବି। ଆଉ ଦେଖିପାରୁଥିବେ ପୁରା ଚାରିପଟେ ବଡ଼ ବଡ଼ ଗଛ ଆଉ ପୁରା ସୁନସାନ ଜାଗା। ତ ଏଇ ଜାଗାରେ ମୁଁ ଟେଣ୍ଟ କରିବି। ତ ଚାଲନ୍ତୁ ଫଟାଫଟ ଆଗ ଟେଣ୍ଟ କରିଦେବା। ବ୍ୟାଗ୍ ବି ବହୁତ ଭାରି, ବହୁତ ଲୋଡ଼େଡ଼। ଆଉ ଉଞ୍ଚାଟା ଦେଖିପାରୁଥିବେ ନା, ମୁଁ ସେତେ ଦୂରରୁ ମାନେ ଏତେ ଉଞ୍ଚାକୁ ଚଢ଼ିକି ଆସିଲି। ଆଉ ବର୍ତ୍ତମାନ ମୁଁ ଫଟାଫଟ ଟେଣ୍ଟ ମାରିବି।
କି ଗରମ ବାବରେ! ତ ଗାଇଜ୍, ଫାଇନାଲି ମୁଁ ଟେଣ୍ଟ ବି ଲଗେଇ ଦେଇଛି ଗୋଟେ ଭଲ ଜାଗା ଦେଖିକି। ଆଉ ଏବେ ରାନ୍ଧିବା, ତାପରେ ରାନ୍ଧିକି ଖିଆଦିଆ କରିବା, କାହିଁକିନା ବହୁତ ମୋଠୁ ଆସିଲିନି ଏପର୍ଯ୍ୟନ୍ତ, ଖିଆଦିଆ କିଛି କରିନି। ତ ଖାଇଦେବା। ତ ତା ପୂର୍ବରୁ ବହୁତ ଜୋର ଗରମ ଲାଗୁଛି। ଆଉ ୟା ଭିତରେ ପଶିଗଲା ପରେ, ମାନେ ବାହାରେ ଏତେ ଖରା ହେଇଛି କି ମାନେ ୟା ଭିତରେ ପଶିଗଲା ପରେ ମାନେ ପବନ ବି ୟା ଭିତରେ ପଶୁନି, ମାନେ ଏତେ ଗରମ। ତ ଏଗୁଡ଼ା ସବୁ ଚେଞ୍ଜ କରିଦେବା। ମୁଁ ବି ଏକ୍ସଟ୍ରା ସବୁ ଡ୍ରେସ୍ ଆଣିଥିଲି, ତ ଏଗୁଡ଼ା ଚେଞ୍ଜ କରିଦେବା। ତାପରେ ମୋ ଦାଉଲି ଅଛି, ଜାଳ ଫାଳ କାଟିବା, ତାପରେ ରୋଷେଇ କରିବା, ଖାଇବା। ତ ପ୍ରଥମେ ଏଗୁଡ଼ା ଚେଞ୍ଜ କରିଦେବା। ଆଉ ଚାଲ। ତ ଏକ୍ସଟ୍ରା ମୁଁ ନେଇ ଆସିଥିଲି ଡ୍ରେସ୍। ଶାନ୍ତି। ତ ଏବେ ଡ୍ରେସ୍ ବି ମୁଁ ଚେଞ୍ଜ କରିସାରିଛି, ଆଉ ପୁରା ହାଲକା ଲାଗୁଛି ଦେହ, ଟିକେ ପବନ ଲାଗୁଛି। ଆଉ ଯେଉଁ ଇନର୍ ପିନ୍ଧିଥିଲି, ସାଂଘାତିକ ଗରମ ଲାଗୁଥିଲା। ତ ଏବେ କିଛି ଶୁଖିଲା ଜାଳ ଆଉ କିଛି ଛୋଟ ଛୋଟ କାଠ ସବୁ କାଟିବା। ତ କାଟିବା ପାଇଁ ବି ମୁଁ ଯନ୍ତ୍ର ଆଣିଛି, ଆଉ ଚାଲ କାଢ଼ିବା ଆଗ। ତ ଇଏ ମୋର ଯନ୍ତ୍ର, ନିଜର ସେଫ୍ଟି ପାଇଁ ବି, ଆଉ ଯେଉଁ ଜାଳ ଫାଳ କାଟିବି ତ ତା ପାଇଁ ବି, କାଠ ଫାଠ କାଟିବି ତା ପାଇଁ ବି ହେଲ୍ପଫୁଲ୍ ରହିଛି। ତ ଚାଲ, ଏବେ କିଛି ଶୁଖିଲା ଜାଳ ଆଉ କିଛି ଶୁଖିଲା ଡାଙ୍ଗ ସବୁ କାଟିବା ଛୋଟ ଛୋଟ କରିକି। ତ ଚାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ଏଇ ଯେଉଁ ଗଛ ଗୁଡ଼ାକ ସବୁ ଶୁଖିଲା ଶୁଖିଲା ସବୁ ଜାଳ ଦେଖିକି କାଟିବା ପାଇଁ ପଡ଼ିବ। ସେଠି ମୋ ଟେଣ୍ଟରେ ଲାଗିଛି, ଆଉ ମୁଁ ଯାଉଛି ବର୍ତ୍ତମାନ ଜାଳ କାଟିବା ପାଇଁ, ଆଉ ଖୋଜୁଛି ହେଲେ ପାଉନି। ତ ଗାଇଜ୍, ବହୁତ ସମୟ ଧରି ଖୋଜିଲା ପରେ ମୋତେ ଗୋଟେ ଶୁଖିଲା ଗୋଟେ ଗଛର ମୂଳ ମିଳିଛି। ତ ମୋତେ ଲାଗୁନି କି ଏଇଟା କାଟିବା ସମ୍ଭବ। ତ ସମ୍ଭବକୁ ଅସମ୍ଭବ କରିବା ପାଇଁ ଏଇଟା ମୁଁ କ'ଣ ପାଇଁ ଆଣିଛି? ତ ଚାଲ, ଆଗ ୟାକୁ କାଟିବା। କାଠ କି ଗଛଟା ଶୁଖିଛି, ହେଲେ ଏତେ ଶକ୍ତ ଯେ କାଟି ହେଉନି। ଆଉ ଛୋଟିଆ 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 କାଟିକି ମୁଁ ଏଇଠି ଏଇ ଗୋଟେଇକି ରଖିଛି। ତ ମୋତେ ଏଇଗୁଡ଼ାରେ କାମ ଚଳାଇବା ପାଇଁ ପଡ଼ିବ। ଆଉ କିଛି ଶୁଖିଲା ଶୁଖିଲା ସବୁ ପତ୍ର ସବୁ ପଡ଼ିଛି, ସେଗୁଡ଼ା ସବୁ ଗୋଟେଇ ନେବା। ତ ଗାଇଜ୍, ଏବେ ଜାଳ ଯୋଗାଡ଼ ତ ହେଇଗଲା। ଏବେ ଗୋଟେ ରାନ୍ଧିବା ପାଇଁ ଗୋଟେ ଛୋଟିଆ ଚୁଲି ତିଆରି କରିବା ପାଇଁ ପଡ଼ିବ। ତ ଏବେ ଗୋଟେ ଛୋଟିଆ ଚୁଲି ତିଆରି କରିବା।
ଏତେ ଜୋର ପବନ ହେଉଛି, ଯାହାକି ମାନେ ପେପର ବାନ୍ଧିଲା ପରେ ଏଠି ସାମ୍ନାରେ ଟେଣ୍ଟ ଥିଲା। ଲାଷ୍ଟ ମୁଁ ଟେଣ୍ଟକୁ ସେପଟକୁ ହଟେଇ ଦେଲି। ମାନେ ସେଇ ଯେଉଁ ନିଆଁ ଜଳୁଛି, ତା ସେ ପତ୍ର ଗୁଡ଼ା ସବୁ ଜଳିକି ଉଡ଼ୁଛି, ତ ରିସ୍କ ଅଛି କାଳେ ଜଳି ଫଳି ଯିବ। ତ ମୁଁ ସେଠିକି ସରକେଇ ଦେଇଛି। ଆଉ ଦେଖିପାରୁଥିବେ ନା, ମାନେ ଅଧଘଣ୍ଟା ହେଲାନି, ମୁଁ ଯେତେ ଜାଳ ଦେଉଛି ହେଲେ ପାଣି ବି ଗରମ ହେଉନି। ଗରମ ହେଇଛି ଭାଇ। ମାନେ ମ୍ୟାଗି 2 ମିନିଟ୍ରେ ହେଇଯାଏ, ହେଲେ ମୋର ମ୍ୟାଗି ଗୋଟେ ଘଣ୍ଟା ପୁରା ହେଲାଣି ବସିଛି। ଭାରି ବି ହେଇଛି। ତ ଏବେ ପାଣି ବି ପୁରା ଲିମିଟେଡ଼ ଅଛି, ଯେହେତୁ 10 ଲିଟର ପୁରା ପାଣି ଅଛି। ଆଉ କିଛିଟା ୟୁଜ୍ ହେଇଛି ମ୍ୟାଗିରେ, ଆଉ ମୁଁ ୱେଷ୍ଟ କରିନି ପାଣି, କାହିଁକିନା ପାଣିର ବହୁତ ଭୂମିକା ରହିଛି। ସେଥିପାଇଁ ମୁଁ ପାଣି ଷ୍ଟକ୍ କରିକି ରଖିଛି। ହଁ, ବହୁତ ଜୋର ଭୋକ କଲାନି। ତ ଗାଇଜ୍, ଲାଇଫ୍ରେ first time solo camping trip experience, ଆଉ ପ୍ରଥମ ଥର ମୁଁ ଆଜି ବାହାରେ ଆସିକି, ମାନେ ଗୋଟେ ଜଙ୍ଗଲ ଭିତରେ ଆସିକି ରାନ୍ଧିଛି, ସେ ପୁଣି ଏଠି ଗରମ ହେଇଛି, ସେ ପୁଣି ମ୍ୟାଗି। ଆଉ ଚାଲ, ଆଉ ଡେରି କରିବାନି, ଖାଇଦେବା ଫଟାଫଟ। ପୁରା ଲାଜବାବ ହେଇଛି, ପୁରା ୟମି। ଆଉ ଜାଣିଛନ୍ତି, କଷ୍ଟର ଫଳ ମିଠା ଥାଏ। ତ ମ୍ୟାଗି 2 ମିନିଟ୍ରେ ହୁଏ, ହେଲେ ମୋର ଏ ମ୍ୟାଗି ବନେଇବା ପାଇଁ ଗୋଟେ ଘଣ୍ଟା ପୁରା ଲାଗିଛି ଆଉ ବହୁତ କଷ୍ଟରେ ବନେଇଛି। ତ ପୁରା ସ୍ପାଇସି ହେଇଛି, ଟେଷ୍ଟଫୁଲ୍ ହେଇଛି, ପୁରା ୟମି ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଗାଇଜ୍, ଏବେ ମୁଁ ଶୋଇଥିଲି ଆଉ ଏବେ ଜଷ୍ଟ ଉଠିଲି। ଆଉ ସନ୍ଧ୍ୟା ବି ହେଇ ଆସିଲାନି, କାହିଁକିନା ଏଠି ରାତିରେ ରହିବାଟା ରିସ୍କ। ଆଉ ସେ ପୁଣି ମୁଁ ଏକା ସୋଲୋ କ୍ୟାମ୍ପିଂରେ ଆସିଛି, ଗ୍ରୁପ୍ ବି ନାହିଁ, ତ ଏଠି ରାତିରେ ରହି ହେବନି। ତ ଆମେ ଏବେ ଗୋଟା ଗୋଟି କରି ଘରକୁ ଯିବା। ତ ଗାଇଜ୍, ଇଏ ମୋର ସୋଲୋ କ୍ୟାମ୍ପିଂର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ମୁଁ ରାଜେଶ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତ ସମସ୍ତେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ସଲ କ୍ୟାମ୍ପିଂ ଟ୍ରିପ୍ରେ। ତ ରହିଲି।